ରାଜଧାନୀରେ ଟିଏମସିର ଗର୍ଜନ। ଭୁବନେଶ୍ୱର ଲୋୟର ପିଏମଜିରେ ବଡ଼ ଧରଣର ବିକ୍ଷୋଭ କରିଛି ତୃଣମୂଳ କଂଗ୍ରେସ। ଟିଏମସି ସାଂସଦଙ୍କୁ ଗିରଫ ପ୍ରତିବାଦରେ ବିରୋଧ କରୁଛି ଦଳ। ଏଥିପାଇଁ କୋଲକାତାରୁ ବହୁ ସଂଖ୍ୟାରେ ଟିଏମସି କର୍ମୀ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ବିମୁଦ୍ରାକରଣକୁ ବିରୋଧ କରୁଥିବାରୁ ଟିଏମସି ସାଂସଦଙ୍କୁ ଜାଣିଶୁଣି ଟାର୍ଗେଟ କରାଯାଇଥିବା ଅଭିଯୋଗ କରିଛି ଦଳ। ଗତକାଲି ସୁଦୀପ ବନ୍ଦୋପାଧ୍ୟାୟ ଏବଂ ତାପସ ପାଲଙ୍କ ଗିରଫଦାରୀ ପ୍ରତିବାଦରେ ସିବିଆଇ କାର୍ଯ୍ୟାଳୟ ଆଗରେ ହଙ୍ଗାମା କରିଥିଲେ ଟିଏମସି କର୍ମୀ। ମୋଦି ସରକାରଙ୍କ ଇଙ୍ଗିତରେ ଦୁଇ ନେତାଙ୍କୁ ଗିରଫ କରାଯାଇଥିବା ସେମାନେ ଅଭିଯୋଗ କରିଛନ୍ତି। ଏନେଇ ଭୁବନେଶ୍ୱର ସମେତ ଦେଶର 10ଟି ସ୍ଥାନରେ କେନ୍ଦ୍ର ସରକାରଙ୍କ ବିରୋଧରେ ବିକ୍ଷୋଭ କରିବ ଦଳ। ସଂସଦରେ ନିର୍ଭୀକ ଭାବରେ ବିମୁଦ୍ରାକରଣ ବିରୋଧରେ ସ୍ୱର ଉଠାଇଥିବାରୁ ଦଳର ଦୁଇ ସାଂସଦଙ୍କୁ ଟାର୍ଗେଟ କରାଯାଇଥିବା କହିଛନ୍ତି ଟିଏମସି କର୍ମୀ। ସେପଟେ ଟିଏମସିର ବିକ୍ଷୋଭ କାର୍ଯ୍ୟକ୍ରମକୁ ନେଇ ଆଶଙ୍କାରେ ରହିଛି ବିଜେପି। ବିଜେଡିର ସମର୍ଥନ ନେଇ ତୃଣମୂଳ କଂଗ୍ରେସର କର୍ମୀମାନେ ବିଜେପି ଅଫିସରେ ଆକ୍ରମଣ କରିପାରନ୍ତି ବୋଲି ବିଜେପି ଆଶଙ୍କା ପ୍ରକାଶ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ, ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ଲୋୟର ପିଏମଜିରୁ ଯୋଡ଼ି ହୋଇଛନ୍ତି ସିଧାସଳଖ। ପ୍ରିୟପ୍ରୀତମ, କେମିତି ଚାଲିଛି ଟିଏମସିର ଆନ୍ଦୋଳନ ବର୍ତ୍ତମାନ ସମୟରେ?
ସଂଗ୍ରାମ, ଯେଉଁ ପଶ୍ଚିମବଙ୍ଗର ଶକ୍ତିଶାଳୀ ଆଞ୍ଚଳିକ ଦଳ ତୃଣମୂଳ କଂଗ୍ରେସ, ଯିଏକି ଗତ କିଛି ଦିନ ହେଲାଣି ବିବାଦରେ ଆସିଯାଇଛି। 2 ବର୍ଷ ତଳେ ତାଙ୍କର ପରିବହନ ମନ୍ତ୍ରୀ ମଦନ ମିତ୍ର, ସେ ବି ଗିରଫ ହୋଇଥିଲେ ଚିଟଫଣ୍ଡ ଲିଙ୍କରେ। ଏବେ ଯେଉଁ ସକ୍ରିୟ ପୁଣି ହୋଇଛି ସିବିଆଇ ରୋଜ ଭ୍ୟାଲି ଚିଟଫଣ୍ଡ ଲିଙ୍କକୁ, ଯାହାର ଚେର ଓଡ଼ିଶାକୁ ଲମ୍ବିଛି ବୋଲି କୁହାଯାଉଛି। ଭୁବନେଶ୍ୱର ଆଣି ତାଙ୍କର ଦୁଇ ଦୁଇ ଜଣ ସାଂସଦ ତାପସ ପାଲ ଓ ସୁଦୀପ ବନ୍ଦୋପାଧ୍ୟାୟଙ୍କୁ ଜେରା କରାଯାଇଛି। ତାପସ ପାଲ ଗିରଫ ହୋଇସାରିଲେଣି। ସୁଦୀପ ବନ୍ଦୋପାଧ୍ୟାୟଙ୍କୁ ଆହୁରି 4 ଦିନ ରିମାଣ୍ଡରେ ଅଣାଯାଇଛି। ତାଙ୍କୁ ପଚରାଉଚରା କରାଯାଉଛି ଯେ କେଉଁ ଆଧାରରେ ଗୌତମ କୁଣ୍ଡୁଙ୍କ ସହ ତାଙ୍କ ଲିଙ୍କ ଆସିଲା, ଓଡ଼ିଶାରେ କିଏ କିଏ ଏଥିରେ ସମ୍ପୃକ୍ତ, ସଚିବାଳୟର ତୃତୀୟ ମହଲା ଯାଏଁ କିପରି ଏହି ଚିଟଫଣ୍ଡ କମ୍ପାନୀର ଚେର ଲମ୍ବିଲା। ସେ ନେଇ ଗୋଟେ ବିଗତ ଦିନରେ ଗୋଟାଏ କଥା ଉଠୁଥିଲା ଯେ ସାଂସଦ ସୁଦୀପ ବନ୍ଦୋପାଧ୍ୟାୟ ଯେଉଁ ବିମୁଦ୍ରାକରଣ ନୀତି ଅଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, ତା ବିରୁଦ୍ଧରେ ନିର୍ଭୀକ ଭାବେ ସଂସଦରେ ସେ ତାଙ୍କ ମତ ଉପସ୍ଥାପନ କରିଥିଲେ, ଯାହାକୁ ନେଇ କେଉଁଠି ନା କେଉଁଠି ଗୋଟାଏ ପ୍ରକାର ବ୍ୟାକଫୁଟରେ ଥିବା କୁହାଯାଉଥିଲା କେନ୍ଦ୍ର ସରକାର। ଓ ମମତା ବାନାର୍ଜୀ ବି, ଖୋଦ୍ ମମତା ବାନାର୍ଜୀ ଦିଲ୍ଲୀ ଦରବାରରେ ଯାଇ ଆନ୍ଦୋଳନ କରିଥିଲେ, ପ୍ରତୀକ ଆନ୍ଦୋଳନ ଦେଖିବାକୁ ମିଳିଥିଲା। କେଉଁଠି ନା କେଉଁଠି ଭୟଭୀତ ହୋଇ ଏପରି କରାଯାଉଛି ବୋଲି ବାରମ୍ବାର ତୃଣମୂଳ କଂଗ୍ରେସ ଅଭିଯୋଗ କରିଛି। ଗତକାଲି କୋର୍ଟରେ ମଧ୍ୟ ସୁଦୀପ ବନ୍ଦୋପାଧ୍ୟାୟ ଏଇ ଗୋଟାଏ କଥା ଉଠାଇଛନ୍ତି ଯେ କାରଣ ସେ ବିମୁଦ୍ରାକରଣକୁ ବିରୋଧ କଲେ, ତାଙ୍କୁ ଏପରି ଏକ ଘଟଣା ଦେଖିବାକୁ ମିଳିଲା, ଗିରଫ କରାଯାଇଛି, କେଉଁଠି ନା କେଉଁଠି ଷଡ଼ଯନ୍ତ୍ର ହୋଇଛି। ଏସବୁକୁ ନେଇ ଦେଶର 10ଟି ସ୍ଥାନରେ, ଭୁବନେଶ୍ୱର ସମେତ 10ଟି ସ୍ଥାନରେ ତୃଣମୂଳ କଂଗ୍ରେସର ଆନ୍ଦୋଳନ ଡାକରା ଦିଆଯାଇଛି ବିଜେପି ବିରୋଧରେ। ଆପଣ ଦେଖିପାରୁଥିବେ ସେ ଦୃଶ୍ୟ, ଯେଉଁଠିକି କୋଲକାତାରୁ ଆସିଛନ୍ତି, ପଶ୍ଚିମବଙ୍ଗରୁ ଆସିଛନ୍ତି ତୃଣମୂଳ କଂଗ୍ରେସର ସବୁ ନେତା ନେତ୍ରୀ, ସେମାନେ ଏଠାରେ ବସିଛନ୍ତି। ଗୋଟାଏ କଥା ତାଙ୍କର ମୋଦି ହଟାଅ ବୋଲି ଆନ୍ଦୋଳନ ତାଙ୍କର ରହିଛି, ଜୋର ଧରିଛି ଏ ଆନ୍ଦୋଳନ। ହୁଏତ ସଂଖ୍ୟାରେ କମ୍ ଥିବେ, କାରଣ ପଶ୍ଚିମବଙ୍ଗର ସବୁଠୁ ସକ୍ରିୟ ଓ ଶକ୍ତିଶାଳୀ ଦଳ, ହେଲେ ଏଠି ମଧ୍ୟ ତାଙ୍କର ଯେଉଁ ଶକ୍ତି ପ୍ରଦର୍ଶନର ନିଆରା ତରିକା, କାରଣ ବିଗତ ଦିନରୁ ଆମେ ଦେଖି ଆସୁଛୁ ଗତ 4 ତାରିଖରୁ ସେମାନେ ସିବିଆଇ ଅଫିସ ସମ୍ମୁଖରେ ଧାରଣା ଦେଉଛନ୍ତି, ବିଜେପି ବିରୋଧରେ ନାରା ଦେଉଛନ୍ତି, ଯାହାର ଆଜି ଗୋଟେ ଉଗ୍ର ରୂପ ସେମାନେ କରିବେ ବୋଲି 10ଟି ସ୍ଥାନରେ କହିଛନ୍ତି ଓ ତାହା ହିଁ ଆଜି ଦେଖିବାକୁ ମିଳୁଛି। ହୁଏତ ନୀରବ ଭାବେ ସେମାନେ ଏଠି ଧାରଣା ଦେଇଛନ୍ତି, ପ୍ରତୀକ ଆନ୍ଦୋଳନ କରୁଛନ୍ତି, କିନ୍ତୁ ତାଙ୍କର ମୁଖ୍ୟ ପ୍ରସଙ୍ଗ ରହୁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ଯେ ଗୋଟେ ପ୍ରକାର କେଉଁଠି ନା କେଉଁଠି ଷଡ଼ଯନ୍ତ୍ର କରାଯାଇଛି, ଷଡ଼ଯନ୍ତ୍ର କରି ତାଙ୍କର ନେତାଙ୍କୁ ଗିରଫ କରାଯାଇଛି ବୋଲି ଏଠି ଅଭିଯୋଗ ଉଠୁଛି। ତେଣୁ ଆପଣ ଏ ଦୃଶ୍ୟ ଦେଖୁଛନ୍ତି କିପରି ପଶ୍ଚିମବଙ୍ଗରୁ ଯୁବ ନେତା କୁହନ୍ତୁ, ମହିଳା ନେତ୍ରୀ କୁହନ୍ତୁ କି ବରିଷ୍ଠ ନେତାମାନେ ଅଛନ୍ତି, ଯେଉଁମାନେ ଏଠାକୁ ଆସିଛନ୍ତି ଓ ଏହି ଆନ୍ଦୋଳନରେ ଯୋଗ ଦେଇଛନ୍ତି। ଆଉ ଯେଉଁପରି ଭାବେ ଗୋଟାଏ କଥା ଉଠୁଛି, ସେମାନେ କିପରି ମୋଦି, ଗୋଟାଏ ପଟେ ମୋଦିଙ୍କର ନୀତି ତ ଅନ୍ୟପଟେ ତୃଣମୂଳ କଂଗ୍ରେସ ଯିଏକି ବିରୋଧ କରି ଆସୁଛି ଏହାକୁ, ଓ ତା ଭିତରେ ଦୁଇ ଦୁଇ ଜଣ ସାଂସଦ ଏହି ଦଳର ତାଙ୍କର ଗିରଫଦାରୀ, ଏ ସବୁ ଭିତରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠୁଛି କାହିଁକି ଓ କେଉଁ କାରଣରୁ ଯେଉଁ ଚିଟଫଣ୍ଡ ଲିଙ୍କ କୁହାଯାଉଛି ତାର ଚେର କିପରି ଓଡ଼ିଶାକୁ ଲମ୍ବିଲା ଓ ତା ଚେର କିପରି ଓଡ଼ିଶାକୁ ଲମ୍ବିଲା ତାକୁ ଓ ଏହି ସବୁ ଭିତରେ ଆମେ ସିଧାସଳଖ ଯିବା ଅଖିଳ ଗିରିଙ୍କ ପାଖକୁ। ଅଖିଳ ଗିରି ଯିଏକି ଅଛନ୍ତି ତୃଣମୂଳ କଂଗ୍ରେସର ବିଧାୟକ ଅଛନ୍ତି। गिरी जी, यहाँ एक सबसे बड़ी बात आ रहा है कि सुदीप्त बंदोपाध्याय ने भी खुद बोला है कि उन्हें कॉन्स्पिरेसी में फंसाया गया है, रोज वैली के साथ उनका कोई लिंक नहीं है। आप क्या कहना चाहते हैं कि कहीं ना कहीं पे आपका जो टीम होता है तृणमूल कांग्रेस का कोलकाता में, कहीं ना कहीं उड़ीसा में उसका एक वीक साइड देखने को मिल रहा है?
मैं उड़ीसा में तो हमारा तो संगठन था, इसमें हमारा पार्टी का कैंडिडेट में कोई अगला चुनाव में लड़ 1,06,000 वोट से मिला। इसलिए हम आते हैं। हमारा लीडर ममता बनर्जी ने सारा देश को आंदोलन किया था। नरेंद्र मोदी जो डीमोनेटाइजेशन के लिए हमारा देश को, आदमी को भूखा में रखा दिया, इसमें अगेंस्ट में लड़ रहा है। इसलिए जितना आंदोलन जोरदार होगा पार्लियामेंट के को बाहर में, हमारा पार्टी को लीडर, मेंबर ऑफ पार्लियामेंट को फॉल्स एलिगेशन के लिए अरेस्ट कर लिया जाए। उनको सुदीप बनर्जी है, तापस पाल है, और को भारतीय जनता पार्टी ने मंच में खड़ा होकर बोलते हैं कि वो आदमी अरेस्ट होगा, वो आदमी अरेस्ट होगा। इसलिए भारतीय जनता पार्टी को जो बोलेगी सीबीआई, वही अरेस्ट कर लिया जाए। इसलिए हम बोलेगा कि इंडिपेंडेंट में काम करो सीबीआई, इसमें निरपेक्ष में काम करो।
जी, यहाँ पे बात उठ रहा है कि सबसे सीबीआई तब आगे आया था जब शारदा चिटफंड स्कैम के भी नाम उठा था, वो भी पश्चिम बंगाल में हुआ था। अभी रोज वैली कहीं ना कहीं तृणमूल कांग्रेस के जो भी नेता लोग हैं उनका नाम आ रहा है चिटफंड लिंक में।
नहीं, सीबीआई तो तदंत 2 साल से बंगाल से कर लिया है, आज भी चल रहा है। 1.5 साल हमारा मंत्री, बंगाल का मंत्री जेल कस्टडी में था, इसलिए सीबीआई जो चार्जशीट सबमिट किया मंत्री का नाम नहीं था। तो क्या फॉल्स एलिगेशन, कोई का पेपर्स नहीं था। आज भुवनेश्वर अदालत में, सीबीआई अदालत में सीबीआई कोई पेपर सबमिट नहीं किया था, तो कोई आप हमको सुदीप बनर्जी को गिरफ्तार कर लिया जाए। उसको आपका रिस्पॉन्सिबिलिटी है, जो पेपर सबमिट करेगा, प्रमाण देगा, डॉक्यूमेंट देगा, एग्जाम्पल देगा, प्रमाण करो। सब फॉल्स एलिगेशन का हमारा पार्टी का पर भूल इल्जाम लगाया, झूठा इल्जाम लगाया, इसलिए हमारा पब्लिक को बोलने का हम धरना मंच में आए हैं।
मदन मित्र के टाइम से हम देख रहे हैं कि कहीं ना कहीं पे बैकफुट पे आ रहा है तो टीएमसी, और हर वक्त टीएमसी का नाम आ रहा है चिटफंड लिंक में। और तो सबसे बड़ी बात है कि यहाँ के जो भारतीय जनता पार्टी के प्रदेश के जो नेता लोग हैं, वो कह रहे हैं कि यहाँ के जो लोकल और रीजनल सबसे शक्तिशाली पार्टी है बीजेडी, उनके समर्थन से आप यहाँ आंदोलन कर रहे हैं।
नहीं, भारतीय जनता बीजेडी का अच्छा पार्टी है, उड़ीसा में फर्स्ट पार्टी है, मुख्यमंत्री अच्छा आदमी है, बढ़िया आदमी है, लेकिन हम आज तृणमूल कांग्रेस का मंच में अकेला ही आंदोलन करता है। हम संगठन यहाँ में शुरू होगा, कोई पहले भी हो गया। हमारा लोकसभा निर्वाचन चुनाव के यहाँ में पार्टी लड़ रहा है, 1,06,000 वोट भी मिला, इसलिए उड़ीसा तृणमूल कांग्रेस का आज धरना मंच होगा, कोई पार्टी का साथ नहीं था।
आज 3 बजे तक आपका ये आंदोलन चलेगा।
हाँ,
इसका आपका अगला कार्यक्रम क्या होगा?
नहीं, हमारा पार्टी का अध्यक्ष बंगाल से और ऑल इंडिया तृणमूल कांग्रेस का जनरल सेक्रेटरी यहाँ में मौजूद है, सुब्रत बख्शी। पार्टी का जो अगला प्रोग्राम वही भी घोषणा करेंगे। हमारा ममता बनर्जी हमारा बंगाल से और देश में कोने कोने से जो आंदोलन घोषणा किया, ममता बनर्जी वही बोलेगा, जो बोलेगा हम वही आंदोलन होगा।
10 दिन हो गए आप यहाँ पे आंदोलन कर रहे हैं, सीबीआई ऑफिस के सामने कर रहे हैं, कितना दूर लग रहा है कि प्रभावित हो रहा है ये आंदोलन?
नहीं, हम उनका इंक्वायरी में प्रभावित नहीं करना पड़ेगा, लेकिन हम ये बोलना चाहता है पब्लिक को, ये फॉल्स है, ये झूठा है, ये अरेस्ट ठीक नहीं था।
एक के बाद हम एक देख रहे हैं, जहां पे भी लोकल रीजनल पार्टी होते हैं, टीएमसी की बात कीजिए, बीजेडी की बात कीजिए, वहां पे जो उनके लोकल लीडर्स होते हैं, बड़े बड़े लीडर्स होते हैं, वो सब गिरफ्तार हो रहे हैं चिटफंड लिंक में।
नहीं, जो हम बोलता है ना, ये बढ़िया कंस्पिरेसी होगा। कोई हमारा बंगाल से अमित शाह बोलेगा कि भाग तृणमूल भाग, लेकिन वो चुनाव में हार गया। काल देखेगा कि हमारा पार्टी को, भारतीय जनता पार्टी को नेतागण बोलता है ये अगला में और बहुत आदमी अरेस्ट होगा, इसलिए बीजेपी सीबीआई वो अरेस्ट कर लिया जाए, ये बढ़िया कंस्पिरेसी होगा। इसलिए हम लोग आंदोलन चल रहा है, लागू रहेंगे, आंदोलन चलेगा।
ଯେପରି ଆପଣ ଶୁଣୁଥିଲେ ଯେ ଗୋଟେ ଷଡ଼ଯନ୍ତ୍ର କରାଯାଇଥିବା ବଡ଼ ଅଭିଯୋଗ ଉଠୁଛି। ତାଙ୍କର ସବୁଠୁ ବରିଷ୍ଠ ନେତା ଅଖିଳ ଗିରି ଯେ ବିଧାୟକ ଅଛନ୍ତି, ସେ ଏହି କଥାଟି ଉଠେଇଛନ୍ତି ଯେ ବିମୁଦ୍ରାକରଣର ଯେଉଁ ନୀତି ଅଛି ନବୀନ ସରକାର, ମୋଦି ସରକାରଙ୍କର, ହୁଏତ ନବୀନ ସରକାର ତାକୁ ସମର୍ଥନ କରିଛନ୍ତି, କିନ୍ତୁ ନବୀନ ପଟ୍ଟନାୟକ ବି ପରବର୍ତ୍ତୀ ସମୟରେ ତାର ଯେଉଁ ନୀତି, ପ୍ରତିଦିନ ବଦଳୁଥିବା ନୀତିକୁ ବିରୋଧ କରିଛନ୍ତି ଓ ତାହା କଳାଧନ ବିରୋଧରେ କେହି ନାହାନ୍ତି, କିନ୍ତୁ ଯେଉଁ ନୀତି ଚାଲିଛି ତାକୁ ବିରୋଧ କରାଯାଉଥିବାରୁ ଗୋଟେ ଏପରି ମଞ୍ଚ ତିଆରି କରାଗଲା ଯାହାର କଳାକାର ସାଜିଲା ସିବିଆଇ ଓ ଷଡ଼ଯନ୍ତ୍ର ଜରିଆରେ ଦୁଇ ଦୁଇଟି ବରିଷ୍ଠ ନେତାଙ୍କୁ ଗିରଫ କଲା ବୋଲି ଏଠି ଟିଏମସି ଅଭିଯୋଗ ଉଠାଇଛି। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କର ସମସ୍ତ ସୂଚନା ପାଇଁ ଏବଂ ବରିଷ୍ଠ ନେତା ନିଖିଳ ଗିରିଙ୍କ ସହିତ ଆଲୋଚନା ପାଇଁ।